ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। ଆଜି ହେଉଛି ଜୁଲାଇ ମାସ 28 ତାରିଖ, 2023 ମସିହା ଶୁକ୍ରବାର, ଶ୍ରାବଣ ମାସ ମଳ ମାସ, ଶୁକ୍ଳପକ୍ଷ କର୍କଟ 12 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 5ଟା ବାଜି 24 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା ବାଜି 21 ମିନିଟ୍। ଚନ୍ଦ୍ରମା ବିଛା ରାଶିରେ ଅହରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ଅନୁରାଧା ନକ୍ଷତ୍ର, ରାତ୍ର 1 ବାଜି 35 ମିନିଟ୍ ପରେ ଜ୍ୟେଷ୍ଠା ନକ୍ଷତ୍ର। ତିଥି ଦଶମୀ ତିଥି, ଦିବା 2ଟା ବାଜି 51 ମିନିଟ୍ ପରେ ଏକାଦଶୀ ତିଥି। ଯୋଗ ଶୁକ୍ଳ ଯୋଗ, ଦିବା 1 ବାଜି 9 ମିନିଟ୍ ପରେ ବ୍ରହ୍ମଯୋଗ। କରଣ ଗରକରଣ, ଦିବା 2ଟା ବାଜି 51 ମିନିଟ୍ ପରେ ବାଣିଜ୍ୟକରଣ। ଆଜିର ଶୁଭ ସମୟ ଦିବା 7ଟା ବାଜି 50 ମିନିଟ୍ ଠାରୁ ଦିବା 10ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 10ଟା ବାଜି 10 ମିନିଟ୍ ଠାରୁ ଦିବା 11ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ବା ନୂତନ କାର୍ଯ୍ୟ ଆଦି ବାରଣ କରାଯାଇଥାଏ। କୌଣସି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁନାହିଁ। ବିଛା, ଧନୁ, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର। ଯୋଗିନ ସ୍ଥିତି ଉତ୍ତର ଦିଗରେ ରହୁଛି। ଦିବା 2ଟା ବାଜି 51 ମିନିଟ୍ ପରେ ଆଗ୍ନେୟ କୋଣରେ। ଆଜି ଜନ୍ମିତ ଶିଶୁମାନଙ୍କର ଅନୁରାଧା ନକ୍ଷତ୍ର ବିଛା ରାଶି, ରାତ୍ର 1 ବାଜି 35 ମିନିଟ୍ ପରେ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ସାମ୍ବତ୍ସରିକ ଶ୍ରାଦ୍ଧ ଦଶମୀ ତିଥିର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଏବଂ ଏକାଦଶୀ ତିଥିର ପାର୍ବଣ ଶ୍ରାଦ୍ଧ। ଆଜି ଖାଦ୍ୟରେ କଳମ ଶାଗ ଏବଂ ଶିମ୍ବ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଯାନବାହନ ଚଳାଚଳ କଲାବେଳେ ବିଶେଷ ସତର୍କତା ଅବଲମ୍ବନ କରିବେ। ଛୋଟମୋଟ ସମସ୍ୟା ଆସିପାରେ ବା ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ। କର୍ମକ୍ଷେତ୍ରରେ କିଛି ବିବାଦୀୟ ପରିସ୍ଥିତି ଗତି କରିପାରନ୍ତି। ମାନ ସମ୍ମାନ ହାନି ହୋଇପାରେ। ସମାଲୋଚିତ କଥାରେ ମତ ରଖିଲା ବେଳେ ବୁଝି ବିଚାରି ମତ ରଖିବେ, ସମ୍ମାନ ହାନି ହୋଇପାରେ ଏବଂ ଶିଖିବାର ଦିନ ରହିବ। କୌଣସି କ୍ଷେତ୍ରରେ ଜାଣିବା ନିମନ୍ତେ ମନ ଭିତରେ ଜିଜ୍ଞାସା ରହିଥିଲା, ତେବେ ଆଜି ଦିନଟି ଆପଣମାନଙ୍କ ପାଇଁ ଅନୁକୂଳ ରହିବ। ସେୟାର ମାର୍କେଟରେ ଅର୍ଥରାଶି ନିବେଶ କଲାବେଳେ ବୁଝି ବିଚାରି ଅର୍ଥରାଶି ନିବେଶ କରିବେ, ଲସ୍ ହେଇଯିବାର ସମ୍ଭାବନା ରହିଅଛି। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ବ୍ୟବହାର ମନ ଭିତରେ ଆଘାତ ଆଣିପାରେ। ତେଣୁ କେହି ବିରୁଦ୍ଧାତ୍ମକ କଥା ବା ନକାରାତ୍ମକ କଥା ଯଦି ଆଲୋଚନା କରୁଛନ୍ତି, ସେ କ୍ଷେତ୍ରରେ ନିଜକୁ ଦୂରେଇ ରଖିବାଟା ଶ୍ରେୟସ୍କର ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦେବୀ ମାଙ୍କର କବଚ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନ ରହିବ, ଆନନ୍ଦର ଦିନ ରହିବ। ବ୍ୟବସାୟ ବାଣିଜ୍ୟ ତ୍ୱରାନ୍ୱିତ ହେବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତିର ଯୋଗ ରହିଅଛି। ନୂତନ ବନ୍ଧୁତ୍ୱ ସ୍ଥାପନ ହେବା ସହିତ ବ୍ୟବସାୟ ବାଣିଜ୍ୟରେ ପାର୍ଟନରସିପ୍ ଡିଲ୍ ମଧ୍ୟ କରିପାରନ୍ତି। କୌଣସି କାର୍ଯ୍ୟ ଆପଣଙ୍କର ଅଟକି ରହିଥିଲା, ତାହା ପୁନଃ ଆରମ୍ଭ ହୋଇପାରେ। ଧନ ପ୍ରାପ୍ତି ହେବାର ଯୋଗ ରହିଅଛି। ଫସି ରହିଥିବା ଅର୍ଥରାଶି ପ୍ରାପ୍ତି ହେବା ଦ୍ୱାରା ମାନସିକ କ୍ଷେତ୍ରରେ ଶାନ୍ତି ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ପରସ୍ପର ଉତ୍ତମ ବୁଝାମଣା ରହିବ। ବିବାହଘର କ୍ଷେତ୍ର ନେଇ କିଛି ଖୁସି ଖବର ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯେତେବେଳେ ବାହାରକୁ ଯାତ୍ରା କରୁଛନ୍ତି, ପାଖରେ ଧଳା ରଙ୍ଗ ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଟିକେ ସ୍ୱାସ୍ଥ୍ୟ ପ୍ରତି ଆଜି ସଚେତନ ରହିବେ। ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ପ୍ରଭାବିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀ ସହିତ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ। ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। ତେଣୁ ବିବାଦୀୟ କ୍ଷେତ୍ରରୁ ନିଜକୁ ଦୂରେଇ ରଖିବାଟା ଶ୍ରେୟସ୍କର ରହିବ। କିଛି କାର୍ଯ୍ୟକୁ ନେଇ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଭ୍ରମଣ ଯୋଗ ରହିଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହୁଛି। ଉଚ୍ଚଶିକ୍ଷା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେଇ ବିଦ୍ୟାର୍ଥୀମାନେ ଜୟଯୁକ୍ତ ହେବେ। ଯେଉଁମାନେ କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ଆସିପାରେ। ଋଣ ପରିଶୋଧ କରିବାର ସମୟ ରହିବ ବା କିଛି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ଲୋନ୍ ମଧ୍ୟ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଗୋମାତାଙ୍କୁ ଆଜି ଘାସ ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନ ରହିବ, ଆନନ୍ଦର ଦିନ ରହିବ। ବିଗିଡ଼ି ଯାଇଥିବା ସମ୍ପର୍କରେ ସୁଧାର ଆସିବ। ନୂତନ ସମ୍ପର୍କ ଆରମ୍ଭ ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହୁଛି। କଳା, ସାହିତ୍ୟ, ସଂସ୍କୃତି ପ୍ରତି ମନ ବଳାଇବେ। ବିଗତ ସମୟରେ ମନ ବିଭ୍ରମ ରହୁଥିଲା, ଏକାଗ୍ରତା ଭଙ୍ଗ ହେଉଥିଲା, ତେବେ ଆଜି ଦିନରେ ପାଠ ପଢ଼ିବା ନିମନ୍ତେ ବିଶେଷ ଆଗ୍ରହ ରହିବ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଲାଭ କରିବା ସହିତ ମାତା ପିତାଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ମସ୍ତକରେ ଚନ୍ଦନ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜମିଜମା ସଂକ୍ରାନ୍ତ ମାଲିମକଦ୍ଦମାରେ କିଛି ସମାଧାନ ବାଟ ଫିଟିବ। ଗୃହ କାର୍ଯ୍ୟରେ ମନୋନିବେଶ କରିବେ। ସଜଡ଼ା ସଜଡ଼ାରେ ବିଶେଷ ଆଗ୍ରହ ରହିବ।
କୌଣସି କାର୍ଯ୍ୟକୁ ନେଇ ଯୋଜନା ପ୍ରସ୍ତୁତ କରିଥିଲେ ତ ଯୋଜନା ଅନୁସାରେ କାର୍ଯ୍ୟଟି କରିବା ଦ୍ୱାରା ସଫଳତା ମଧ୍ୟ ଲାଭ କରିବେ। ପାରିବାରିକ କ୍ଷେତ୍ରରେ ଛୋଟମୋଟ କଳହ ମାନସିକ ଚାପକୁ ବୃଦ୍ଧି କରିପାରେ ଏବଂ କର୍ମକ୍ଷେତ୍ରରେ ବିବାଦୀୟ ପରିସ୍ଥିତି ମଧ୍ୟ ଗତି କରିପାରନ୍ତି। ତେଣୁ ବିବାଦୀୟ କ୍ଷେତ୍ର ନିଜକୁ ଦୂରେଇ ରଖିବାଟା ଶ୍ରେୟସ୍କର ରହିବ। କିଛି ମୂଲ୍ୟବାନ ସାମଗ୍ରୀ କ୍ରୟ କରିପାରନ୍ତି। ଯାନବାହନ ବା କିଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବା ଏଜୁକେସନ୍ ରିଲେଟେଡ୍ ସାମଗ୍ରୀ ଆଜି କ୍ରୟ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ସିଂହରାଶିର ବ୍ୟକ୍ତିବିଶେଷମାନେ ମସ୍ତକରେ ସିନ୍ଦୁର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନ ରହିବ, ଆନନ୍ଦର ଦିନ ରହିବ। କର୍ମକ୍ଷେତ୍ରରେ ସାହସ ପରାକ୍ରମ ଦିନ ରହିବ। ପଦମର୍ଯ୍ୟାଦା ଲାଭ କରିବେ। ସଭା ସମିତିରେ ଯୋଗଦାନ ଦେଇ ମାନସମ୍ମାନ ପ୍ରାପ୍ତି କରିବେ। ବିଗତ ସମୟରେ କୌଣସି କ୍ଷେତ୍ରରେ ଆପଣଙ୍କ ସମ୍ମାନ ହାନି ହେଇଥିଲା, ତେବେ ଆଜି ଦିନରେ ପୁନଃ ସମ୍ମାନ ପ୍ରାପ୍ତ କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବା ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଦିନର ଶେଷାର୍ଦ୍ଧ ବେଳକୁ କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ଆପଣଙ୍କୁ ପ୍ରୋତ୍ସାହନ ଦେଇପାରେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ମନୋଭାବ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ଅସ୍ଥିର ରହିପାରେ, ମନ ଚଞ୍ଚଳ ରହିପାରେ। କିଛି କଥାକୁ ନେଇ ମନ ଭିତରେ ଭାବବିହ୍ୱଳ ଦେଖାଦେଇପାରେ ବା ଅତୀତର କୌଣସି ଘଟଣା ମନକୁ ଆଜି ବିଚଳିତ କରିପାରେ। କର୍ମକ୍ଷେତ୍ରରେ ଆଜି କୌଣସି କାର୍ଯ୍ୟକୁ ନେଇକି ଦୂରଯାତ୍ରା କରିପାରନ୍ତି ବା ଭ୍ରମଣ ଯୋଗ ରହିଅଛି। ଧନ ପ୍ରାପ୍ତି ହେବାର ଯୋଗ ରହିଅଛି। ଫସି ରହିଥିବା ଅର୍ଥରାଶି ଆଜି ପ୍ରାପ୍ତ ହୋଇପାରେ। ନିଜର ମଧୁରପୂର୍ଣ୍ଣ କଥା ବା ବାକ୍ ଚାତୁରତା ଦ୍ୱାରା ବହୁ କାର୍ଯ୍ୟକୁ ସହଜ ସରଳ କରିବେ। ପାରିବାରିକ କ୍ଷେତ୍ରରେ କୌଣସି ଅଶାନ୍ତି ଥିଲା, ମନମାଳିନ୍ୟ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଉତ୍ତମ ବୁଝାମଣା ରହିବ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ବା କୌଳିକ ବୃତ୍ତି ରହୁଛି, ତେବେ ବିଜନେସ୍ ଆଜି ଗ୍ରୋଥ୍ କରିବ। ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। ଘରକୁ କେହି ଆତ୍ମୀୟ ସ୍ୱଜନ ବା ପ୍ରିୟଜନ ବା ଅତିଥି ଅଭ୍ୟାଗତ ଆସିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସକାରାତ୍ମକ ଦିନ ରହିବ। ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। କୌଣସି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ପ୍ରଭାବିତ ରହିଥିଲେ ତେବେ ଉନ୍ନତି ପରିଲକ୍ଷିତ ହେବ। ଯୋଗା ପ୍ରାଣାୟାମ ସେଣ୍ଟର ଜଏନ୍ କରିପାରନ୍ତି ବା ମେଡ଼ିଟେସନ୍ ନିମନ୍ତେ ସମୟ ବାହାର କରିବେ ଏବଂ ସମୟକୁ ଆଜି ପ୍ରପରଲି ମ୍ୟାନେଜ୍ ମଧ୍ୟ କରିବେ। ବିଗତ ସମୟରେ କୌଣସି କାର୍ଯ୍ୟ ବିଳମ୍ବ ହେଉଥିଲା ବା ସମସ୍ୟାପୂର୍ଣ୍ଣ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବା ସହିତ କାର୍ଯ୍ୟଟି ସୁରୁଖୁରୁରେ ପୂର୍ଣ୍ଣ ହେବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କ ଦକ୍ଷତା ପ୍ରତିପାଦିତ ହେବା ସହିତ ଅଭିଜ୍ଞତା ଅନୁଭୂତିରେ ବହୁ କାର୍ଯ୍ୟକୁ ସହଜ ସରଳ କରିବାକୁ ସକ୍ଷମ ହେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବିଛା ରାଶିର ବ୍ୟକ୍ତିବିଶେଷମାନେ ଘରେ କର୍ପୂର ଆଳତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବିୟୋଗ ରହିଅଛି। ଖର୍ଚ୍ଚାନ୍ତ ହୋଇପାରନ୍ତି। ବୃଥା ଖର୍ଚ୍ଚ ମାନସିକ ଚାପକୁ ବୃଦ୍ଧି କରିପାରେ। କର୍ମକ୍ଷେତ୍ରରେ କାର୍ଯ୍ୟ ବିଳମ୍ବ ହୋଇପାରେ, ଯାହାକି ଆପଣଙ୍କ ମନ ଭିତରେ ବିରକ୍ତି ଭାବ ଆଣିପାରେ। ତେଣୁ ବିଶେଷ ଧ୍ୟାନ ଦେଇ ଆଜି କାର୍ଯ୍ୟ କରନ୍ତୁ ଏବଂ ବିଳମ୍ବିତ ହେଉଥିବା କାର୍ଯ୍ୟ ପ୍ରତି କୌଣସି କଥାକୁ ନେଇ ମନ ଭିତରେ ଦ୍ୱନ୍ଦ୍ୱ ବା କନଫ୍ୟୁଜ୍ ନ ରଖିବାଟା ଶ୍ରେୟସ୍କର ରହିବ ଏବଂ ନିଜ କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ। ନିଜ କ୍ରୋଧରେ କୌଣସି ବ୍ୟକ୍ତିଙ୍କୁ ଆଜି ଆଘାତ ମଧ୍ୟ ଦେଇପାରନ୍ତି। କୌଣସି ଜାଗାରେ ଅର୍ଥରାଶି ନିବେଶ କଲାବେଳେ ବୁଝି ବିଚାରି ଅର୍ଥରାଶି ନିବେଶ କରିବେ। ଧନ ପ୍ରାପ୍ତି ହେବାଟା ବିଳମ୍ବ ହୋଇପାରେ ଏବଂ ଲଙ୍ଗ ଟର୍ମ ପ୍ରୋସେସ୍ରେ ମଧ୍ୟ ଆଜି ଅର୍ଥରାଶି ନିବେଶ କରିପାରନ୍ତି। ଦୂର ସମ୍ପର୍କ ସହିତ ଯୋଗାଯୋଗ ସ୍ଥାପନ ହେବା ସହିତ କିଛି ଲ୍ୟାଣ୍ଡ ବା ପ୍ରପର୍ଟି ମଧ୍ୟ ଆଜି କ୍ରୟ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ପାଖରେ ହଳଦିଆ ରଙ୍ଗ ରୁମାଲଟି ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନ ରହିବ। ବ୍ୟବସାୟ ବାଣିଜ୍ୟ ତ୍ୱରାନ୍ୱିତ ହେବା ସହିତ କର୍ମକ୍ଷେତ୍ରରେ ଲାଭବାନ ମଧ୍ୟ ହେବେ। ଅଟକି ରହିଥିବା କାର୍ଯ୍ୟ ପୁନଃ ଆରମ୍ଭ ହେବ ବା କିଛି କାର୍ଯ୍ୟକୁ ନେଇ ଯୋଜନା ପ୍ରସ୍ତୁତ କରିଥିଲେ ସେ କ୍ଷେତ୍ରରେ ଆଜି ସଫଳତା ଲାଭ କରିବେ। ଦୀର୍ଘ ଦିନର ପରିଶ୍ରମର ମୂଲ୍ୟ ପ୍ରାପ୍ତି କରିବେ। କିଛି ଇଚ୍ଛା ବା କିଛି ୱିଶେସ୍ ଥିଲା, ତାହା ମଧ୍ୟ ପୂରଣ ହୋଇପାରେ। ବଡ଼ ଭାଇଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ଏବଂ ମାମୁଁ ଘର ସମ୍ପର୍କୀୟ ସହିତ ଆଜି ଯୋଗାଯୋଗ ସ୍ଥାପନ ହୋଇପାରେ। ଉତ୍ତମ ଭୋଜନ ପ୍ରାପ୍ତି ହେବା ସହିତ ଆଜି ସୁନ୍ଦର ଜାଗା ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଘରେ ରାଶି ତେଲର ଦୀପଟି ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆଧ୍ୟାତ୍ମିକ ଦିନ ରହିବ ଏବଂ କର୍ମକ୍ଷେତ୍ର ପ୍ରତି ବିଶେଷ ଡେଡିକେଟ୍ ରହିବେ। କର୍ମକ୍ଷେତ୍ରରେ ଉତ୍ସାହ ଆଗ୍ରହ ରହିବା ସହିତ କୌଣସି ନୂଆ କରି କାର୍ଯ୍ୟ ହାତକୁ ଆସିପାରେ। ପରିଶ୍ରମ ଦିନ ରହିବ। ଗୃହସ୍ଥୀମାନେ ମଧ୍ୟ ବ୍ୟସ୍ତବହୁଳ ଦିନଟିକୁ ଆଜି ଅତିବାହିତ କରିବେ। ଅନ୍ୟମାନଙ୍କ ପ୍ରତି ଡେଡିକେଟ୍ ରହିବେ ଏବଂ ଆପଣଙ୍କର କର୍ମ କରିବା ଶୈଳୀକୁ ନେଇ ଆଜି ପ୍ରଶଂସା ମଧ୍ୟ ଲାଭ କରିବେ। କିଛି ବଡ଼ ଧରଣର ଗ୍ରୁପିଂକୁ ଆଜି ମ୍ୟାନେଜ୍ କରିପାରନ୍ତି ବା କର୍ମକ୍ଷେତ୍ରରୁ ନେଇକି ଯେଉଁମାନେ ପ୍ରୟାସରତ ରହିଥିଲେ କର୍ମ ନିଯୁକ୍ତି ନିମନ୍ତେ, ସେମାନଙ୍କ ପାଇଁ ଦିନଟି ଆଜି ଅନୁକୂଳ ରହୁଛି। କିଛି ଅପରଚ୍ୟୁନିଟି ଆସିପାରେ, କିଛି ସୁଯୋଗ ଆସିପାରେ। ଦିନ ଶେଷାର୍ଦ୍ଧ ବେଳକୁ କିଛି ଖୁସି ଖବର ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବୁଲା କୁକୁର କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।
ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆଧ୍ୟାତ୍ମିକ ଦିନ ରହିବ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବର ଦିନ ରହିବ। କୌଣସି କ୍ଷେତ୍ରରେ ମନ ଭିତରେ ବିଷାଦ ରହିଥିଲା, ଦୁଃଖ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ ଏବଂ କୌଣସି ବ୍ୟକ୍ତିଙ୍କର ମୋଟିଭେଟ୍ କଲା ଭଳି କଥା ଆପଣଙ୍କୁ ଆଜି ପ୍ରୋତ୍ସାହନ ଯୋଗାଇପାରେ ଏବଂ କୌଣସି କାର୍ଯ୍ୟ ଅଟକି ରହିଥିଲା, ବିବାଦପୂର୍ଣ୍ଣ ରହିଥିଲା, ସେ କାର୍ଯ୍ୟଗୁଡ଼ିକ ପୁନଃ ଆରମ୍ଭ ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟ ଯୋଗଦାନ ଦେବା ସହିତ ଏକାନ୍ତ ନିରଳା ପ୍ରାକୃତିକ ପରିବେଶରେ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମୀନରାଶିର ବ୍ୟକ୍ତି ବିଶେଷମାନେ ଆଜି ଶିବ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ତ ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଏହାକୁ ଆପଣ ଆପଣଙ୍କର ଆତ୍ମୀୟ ସ୍ୱଜନ, ପ୍ରିୟଜନ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ ନିଜ ନିଜ ରାଶି ବିଷୟ ଜାଣି ଉପକୃତ ହୋଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ।